ପିଲାମାନେ, ଆଜ୍ଞା, ଆଜି ଆମେ ଗୋଟେ ଗପ କହିବା। ଗପର ନାଁ କଣ? ବଉଳା ଗାଈ। ଆଚ୍ଛା, ଏଇଟା କାହାର ଚିତ୍ର ଦେଖୁଛ? ଗାଈ ଚିତ୍ର। ଏ ଗାଈର ନାଁ କଣ? ବଉଳା। ବଉଳା। ତାହେଲେ ସମସ୍ତେ ଗାଈ ଦେଖିଲ? ଆଚ୍ଛା ରୁହ, ହଁ, ହଉ, ପାଟି କରନି। ଗୋଟେ ଗାଈ, ତା ନାଁ ହେଲା କଣ? ବଉଳା। ହେଲା, ସେ ସବୁଦିନ, ଚକାବୁଡି ପକାଅ, ସେ ସବୁଦିନ ବଣକୁ ଘାସ ଚରିବାକୁ ଯାଏ। କଣ ଖାଇବାକୁ ଯାଏ? ତାହେଲେ ସିଏ କଣ ଖାଇବ ବୋଲି? ଘାସ ଖାଇବ ବୋଲି ବଣକୁ ଯାଏ। ଘାସ ଖାଇବ। କୁଆଡେ ଯାଏ ସିଏ ସବୁଦିନ? ତାହେଲେ ସିଏ ସବୁଦିନ ଏମିତି ଘାସ ସରିବାକୁ ସବୁବେଳେ ଏମିତି ଚରୁ ଚରୁ ଏମିତି ଯାଉଛି। କୁଆଡେ ଯାଉଛି ସେ ଏଇନା? ଘାସ ଖାଇବ ବୋଲି। କୁଆଡେ? ଜଙ୍ଗଲକୁ ବା ବଣକୁ ଯାଉଛି। ଏମିତି ଯିବା ସମୟରେ ସେପାଟୁ କଣ କଲା? ଗୋଟେ ମହାବଳ ବାଘ ଆସିଲା। ଏମିତି ଆସିକି ଗାଈ ଆଗରେ କିଏ ଛିଡା ହେଲା? ମହାବଳ ବାଘ। କାହା ଆଗରେ ଛିଡା ହେଲା?
ଗାଈ ଆଗରେ।
ଗାଈ ଆଗରେ ଆସିକି ପଡିଗଲା। ବାଘ କହିଲା, ବଉଳା ଏମିତି ଆସିଲା। କିଏ ଆସିଲା ଏମିତି? ବାଘ କହିଲା, "ବଉଳା, ମୁଁ ତତେ ଆଜି ଖାଇବି।" କାହାକୁ କହିଲା? ବଉଳା ଗାଈକୁ କହିଲା। କିଏ କହିଲା? କଣ କହିଲା? ଖାଇବା ପାଇଁ। Very good. ତାକୁ ଖାଇବ ଯେତେବେଳେ କହିଲା, ତାପରେ ବଉଳା କଣ କଲା? ବଉଳା ଡରିଲାନି? ଡରିଲାନି ରହ ତ। ତାପରେ ବଉଳା ଡରିଲାନି। କହିଲା, "ମତେ ଖାଇବୁ ତ?" କାହାକୁ କହିଲା? ବାଘକୁ କହିଲା, "ମତେ ଖାଇବୁ ତ? ଠିକ ଅଛି, ମତେ ଟିକେ ଛାଡିଦିଏ। ମୋର ଗୋଟେ କୁନି ଛୁଆଟେ", ମାନେ ବଉଳାର ଗୋଟେ ଟିକି ଛୁଆକୁ ସେ ଘରେ ଛାଡିକି ଯାଇଥିଲା। ହେଲା, ସେ ଟିକି ଛୁଆ କୋଉଠି ଅଛି? ଏଇଠି ଅଛି। ଏଇଠି ଗୁହାଳ ଘରେ ଏଇଠି ଅଛି ତାର। ଏଇଠି ଛୁଆ ମାନେ ସବୁ ଅଛନ୍ତି। ଏଇଟା ଗୁହାଳ ଘର ହେଇଛି। ଏ ଟିକି ଛୁଆ ଏଇଟା ତାର, ସେ ଗାଈର ଇଏ କଣ ଛୁଆ। ତାକୁ କୋଉଠି ଛାଡିକି ଯାଇଛି? ଘରେ। ଘରେ ଛାଡିକି ଆସିଛି। ହେଲା, ତାକୁ ମୁଁ ଟିକେ କ୍ଷୀର ଦେଇକି ଫେରି ଆସିବି। କାହାକୁ କହିଲା? ବାଘକୁ କହିଲା। କହିଲା, ମୁଁ ଟିକେ ତାକୁ ଯିବି ଘରକୁ, ଆଉ ମୋ ଛୁଆଟା ଘରେ ଅଛି, କାନ୍ଦିବ, ଆଉ ତାକୁ ଟିକେ ମୁଁ କ୍ଷୀର ଦେଇକି ଆସିବି। ତାପରେ ଆସିଗଲା। ବାଘ କହିଲା, "ତୁ ସତ କହୁଛୁ ତ?" ବାଘ ବଉଳାକୁ କହିଲା, "ତୁ ସତ କହୁଛୁ ତ? ହେଲା, ଫେରି ଆସିବୁ? ଯଦି ତୁ ସତ କହୁଛୁ, ତାହେଲେ ତୁ ଘରକୁ ଯା, ମୁଁ ତତେ ଛାଡିଦେବି। କିଏ? ବାଘ କହିଲା। କାହାକୁ? ବଉଳାକୁ କହିଲା। ହେଲା, ଫେରି ଆସିବୁ, ତେବେ ତୁ ଘରକୁ ଯା। ବଉଳା କଣ କଲା? ଘରକୁ ଆସିଲା। କଣ ପାଇଁ? ତା ବାଛୁରୀକୁ କଣ ଦବ ବୋଲି? କ୍ଷୀର ପିଆଇବ। ହେଲା, କ୍ଷୀର ପିଆଇଲା। ତାପରେ ତା ଆଖିରୁ ଲୁହ ବୋହି ଯାଉଥାଏ, କାନ୍ଦୁଥାଏ, କାନ୍ଦୁଥାଏ। କାରଣ ସେ ତା ଛୁଆଟାକୁ ଛାଡିକି ଯିବ, ବାଘ ତାକୁ ଖାଇଦବ, ସେ ମରିଗଲେ ତା ଛୁଆଟା କେମିତି ରହିବ? ସେଥିପାଇଁ ସେ କଣ କଲା? କାନ୍ଦିଲା, ବହୁତ କାନ୍ଦିଲା। କିଏ କାନ୍ଦିଲା? ଇଏ କିଏ? ଇଏ କୋଉ ଗାଈ? ବଉଳା ଗାଈ। ହେଲା, କାନ୍ଦିଲା। କାନ୍ଦିକି ତାପରେ କଣ ହେଲା? ସେ କଣ କଲା? ବାଛୁରୀକୁ ଚାଟୁଥାଏ। ମାନେ ଜାଣିଛ, ଦେଖୁଛ ଛୁଆ ମାନଙ୍କୁ ତମ ମା ମାନେ, ହଁ, ବୁ ପିଲା, ହଁ, ଗେଲ ଯେମିତି ମା ମାନେ କରନ୍ତି ତମକୁ, ସେ କଣ କଲା? ଏଇ କୁନି ବାଛୁରୀ ମାନଙ୍କୁ ସବୁ କଣ କଲା? ଚାଟିଲା। ଚାଟିକି ଗେଲ କଲା। ଚାଟିକି ସିଏ ଗେଲ କଲା। ତମକୁ କଣ ତମ ମା କୋଳରେ ଧରୁଛନ୍ତି, ସିଏ କଣ କଲା? କ୍ଷୀର ଖୁଆଇ ସାରିକି କଣ କଲା? ଚାଟିଲା। ଚାଟିକି ତାପରେ କଣ କଲା? ବାଛୁରୀକୁ ଚାଟି ଚାଟି ତାପରେ କ୍ଷୀର ଖୁଆଇ ସାରି ସେ କଣ କଲା? କୁଆଡେ ଯିବ? ଜଙ୍ଗଲକୁ। ହଁ, ଭେରି ଗୁଡ। ଜଙ୍ଗଲକୁ ଯିବ। ବାଘ ପାଖକୁ ଗଲା। ହେଲା, ବଉଳାକୁ ଦେଖିକି ବଉଳା ଏମିତି ଗଲା। ପୁଣି କୁଆଡେ ଗଲା? ଜଙ୍ଗଲ ଗଲା। ବାଘ କହିଛି ତା ପିଲାକୁ କ୍ଷୀର ଖୁଆଇକି ତାପରେ ସିଏ ଗଲା। ଗଲା ପରେ କଣ ହେଲା? ତାପରେ ବାଘ ତାକୁ ଦେଖିଲା ଆଉ କହିଲା, "ଆରେ ହେ, ବଉଳା ମତେ କହିଥିଲା ଆସିବ ବୋଲି, ତ ଆସିଲା।" ତାକୁ ତାପରେ କଣ ହେଲା? ୟା ଉପରେ ଦୟା ଆସିଲା। ବାଘର ଦୟା ଆସିଲା। କାର ଦୟା ଆସିଲା? ଦୟା ଆସିଲା। ସେ କହିଲା, "ଧନ୍ୟ ବଉଳା, ତୁ ଆଜି ସତ୍ୟ ରକ୍ଷା କରି ଫେରି ଆସିଲୁ।" କାହା କହିଲା? ବଉଳାକୁ କହିଲା। ହେଲା, ତେଣୁ ମୁଁ ତତେ ଖାଇବି ନାହିଁ। ହେଲା, ତୁ ପୁଣି ଯାହାରି ତୋ ଛୁଆ ପାଖକୁ ପଳା ବୋଲି କହିଲା। ହେଲା, ମୋର ସତ ଇଏ କହିଛି, ସତ ରକ୍ଷା କରିଛି। କିଏ ସେ? ବଉଳା। ବନ୍ୟା, ଏପଟେ ଦେଖ। ବନ୍ୟା, ବନ୍ୟା ରନ୍। ବଉଳା ସତ୍ୟ ରକ୍ଷା କରିଛି, ତେଣୁକରି ତାର ଲୋଭ ନାହିଁ, ଲୋଭ କିଛି କର ନାହିଁ। ଆଉ ଲୋଭ ନ କରିକି ତାପରେ ସିଏ କଣ କଲା? ହେଲା, ତାପରେ ତାକୁ କଣ କଲା? ସତ୍ୟ ରକ୍ଷା କରିବାରୁ ତାକୁ ଛାଡ଼ିଦେଲା। ନହେଲେ କଣ ହେଲା? ନହେଲେ କଣ କରିଥାନ୍ତା ତାକୁ? ଯଦି ସତ୍ୟ ରକ୍ଷା ନ କରିଥାନ୍ତା, ତାକୁ କଣ କରିଥାନ୍ତା? ଖାଇ ଦେଇଥାନ୍ତା। ତାହେଲେ ସିଏ ଛାଡ଼ିଦେଲା। ତାହେଲେ ବଉଳା କୁଆଡେ ଆସିଲା? ମନ ଖୁସିରେ କୋଉଠିକି ଆସିଲା? ଘରକୁ। ତା ପାଖକୁ ଆସିଲା। କାହା ପାଖକୁ? ତା ଛୁଆ ପାଖକୁ ଆସିଗଲା। ହେଲା, ତାହେଲେ ଗପଟା ଭଲ ଲାଗିଲା?